ବଡ଼ବିଲ ରେଲୱେ ସାଇଡ଼ିଂ ରାସ୍ତା ଶୋଚନୀୟ। ନମସ୍କାର ବନ୍ଧୁମାନେ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ବଡ଼ବିଲ, ବଲାଣି, ଦେଓଝର, ବାଁସପାଣି, ଜୁରୁଡ଼ି, ନୟାଗଡ଼ ଓ ପର୍ଜଙ୍ଗପୁର ଆଦି ସରକାରୀ ରେଲୱେ ସାଇଡ଼ିଂ ରହିଛି। ଏଥିମଧ୍ୟରୁ ବଡ଼ବିଲ ରେଲୱେ ସାଇଡ଼ିଂ ଅନ୍ୟତମ। ବଡ଼ବିଲ ରେଲୱେ ସାଇଡ଼ିଂରୁ ମାସକୁ ପ୍ରାୟ ହାରାହାରି 1 ଲକ୍ଷରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଖଣିଜ ସମ୍ପଦ ଟ୍ରେନ୍ ଯୋଗେ ଦେଶର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ ହୋଇଥାଏ। ତେଣୁ ବଡ଼ବିଲ ରେଲୱେ ସାଇଡ଼ିଂକୁ ଖଣିଜ ସମ୍ପଦ ଯୋଗାଉଥିବା ପ୍ରତିଦିନ ପ୍ରାୟ 400ରୁ ଉର୍ଦ୍ଧ୍ୱ ଖଣିଜ ବୋଝେଇ ଟ୍ରକ୍ ବଡ଼ବିଲ ରେଲୱେ ସାଇଡ଼ିଂକୁ ଯାତାୟାତ କରୁଥିବା ଜଣାପଡ଼ିଛି। ତେବେ ସାଇଡ଼ିଂକୁ ସଂଯୋଗ କରୁଥିବା ବଡ଼ବିଲ 15 ନମ୍ବର ୱାର୍ଡ଼ ଅନ୍ତର୍ଗତ ବିର୍ସା ମୁଣ୍ଡା ଛକଠାରୁ ରେଲୱେ ସାଇଡ଼ିଂକୁ ସଂଯୋଗ କରୁଥିବା ରାସ୍ତାଟି ଦୀର୍ଘଦିନ ହେଲା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହେଉଛି। ମାତ୍ର ଏହି ଖାଲଖମା ରାସ୍ତାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଖଣିଜ ବୋଝେଇ ଭାରିଯାନ ଚଳାଚଳ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବାୟୁ ପ୍ରଦୂଷଣ ବିପୁଳ ମାତ୍ରାରେ ବୃଦ୍ଧି ପାଇଥିବା ଅଭିଯୋଗ ହେଉଛି। ଏଥିସହିତ ଏମ୍ଏମ୍ଟିସି ଓଜନ କଣ୍ଟାଠାରୁ ରେଲୱେ ସାଇଡ଼ିଂ ପର୍ଯ୍ୟନ୍ତ ରାସ୍ତାଟି ବିପଦଜନକ ଅବସ୍ଥାରେ ରହିଥିବା ବେଳେ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତେବେ ଏ ବିଷୟରେ ସ୍ଥାନୀୟ ଲୋକେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।